ଉଠି ଯାଉ,
ଉଠି ଯାଉ, ଉଠି ଯାଉ।
ରାଘବ ମାନସିଂ ହାୟ ହାୟ,
ହାୟ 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 ହାୟ।
ଆମ ଦାବି ପୂରଣ ହଉ, ମଦ ଭାଟି ଉଠି ଯାଉ, ରାଘବ ମାନସିଂ ହାୟ ହାୟ,
ପୂରଣ ହଉ, ପୂରଣ ହଉ। ଉଠି ଯାଉ, ଉଠି ଯାଉ। ହାୟ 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 ହାୟ। ଆମ ଦାବି ପୂରଣ ହଉ, ମଦ ଭାଟି ଉଠି ଯାଉ, ମଦ ଭାଟି ହାୟ ହାୟ,
ପୂରଣ ହଉ, ପୂରଣ ହଉ। ଉଠି ଯାଉ, ଉଠି ଯାଉ। ହାୟ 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 ହାୟ।
ଆମ ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ।
ମଦ ଭାଟି ଉଠି ଯାଉ,
ଉଠି ଯାଉ, ଉଠି ଯାଉ।
ମଦ ଭାଟି ହାୟ ହାୟ।
ମଦନ, ଆରେ ଲୋକମାନେ ଯଦି ମୋ ବିରୁଦ୍ଧରେ ଏମିତି ଆନ୍ଦୋଳନ କରିବେ, ମୋ ମାନ ଇଜ୍ଜତ ରହିବ ତ? ମୁଁ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ମୁଁ ଗୋଟେ କଥା କହୁଛି, ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଏ ଶଳାକୁ ଗୋଟି ଗୋଟିକି ଗୁଳି କରିଦିଅନ୍ତୁ।
କଥା କଥା ଖାଲି ମାରିଦିଅ, ଗୁଳି କରିଦିଅ। ଆରେ ମଦନ, ଆଜି ସିନା ଆମ ପାର୍ଟି ପାୱାରରେ ଅଛି, ଆମେ ଯାହା ଇଚ୍ଛା ସେଇଆ କରୁଛେ। କାଲି ସକାଳେ ଯେତେବେଳେ ଅପୋଜିଟ୍ ପାର୍ଟି ଆସିଯିବ, ଆମ ବିରୁଦ୍ଧରେ ସିବିଆଇ ଲଗେଇଦେବେ, ସିବିଆଇ। ଆରେ ମୁଁ ମନ୍ତ୍ରୀ ହବା ତ ଦୂରର କଥା, ମତେ ଟିକେଟ ବି ମିଳିବନି।
କାମ କରନ୍ତୁ, ଏ ଶଳାଙ୍କ ଉପରକୁ ବମ୍ ପକେଇ ଦିଅନ୍ତୁ, ଏକାଥରେ ସବୁ ସଫା ହେଇଯିବେ। ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ।
ଚୁପ୍, ଏକଦମ ଚୁପ୍। କୋଉ ଶଳା ତମକୁ ନାୟବ ସରପଞ୍ଚ କଲା, ମୁଁ କେବଳ ସେଇ କଥା ଭାବୁଛି। ତମେ ଗୋଟେ ୱାର୍ଡ ମେମ୍ବର ହବା ପାଇଁ ଅଯୋଗ୍ୟ। ଶୁଣ ମଦନ, ରାଜନୀତି କରିବା ଏତେ ସହଜ ନୁହଁ। ମୁଁ ଯାହା କହୁଛି ମୋ କଥା ଟିକେ ମନ ଦେଇ ଶୁଣ।
ମୁଁ ନ୍ୟାୟ ସରପଞ୍ଚ ମଦନ ମନ୍ଥନ, ମୋ ମନ କାଶୀ ବୃନ୍ଦାବନ, ଆଉ କାମ ହେଲା ଅଚଞ୍ଚା କିଳା।
ମଦନ, ମୁଁ ଏମଏଲ ରାଘବ ଶରଣ, ବାପା ସତୁରା ଚରଣ, ମା କମଳା କରଣ, ଘର ଗଡ଼ମଧୁପୁର, ଜିଲ୍ଲା ସୁବର୍ଣ୍ଣପୁର, ଷ୍ଟେଟ ଓଡ଼ିଶା।
ଆଜ୍ଞା।
ମୁଁ ଚାହିଁଲେ ବିଜୁଳି, ହସିଲେ ଘଡ଼ଘଡ଼ି। ଶୁଣ ମଦନ, ଆମ ନିର୍ବାଚନ ମଣ୍ଡଳୀ ଯିଏ ଟିକେ ମୁଣ୍ଡ ଉପରକୁ କରୁଛି, ତା ମୁଣ୍ଡକୁ ଗୋଟାଏ ଠୋକର ଦିଅ।
ଆଜ୍ଞା। ଠିକ ଅଛି ଆଜ୍ଞା। ଦେଖିଲେ ଆଜ୍ଞା, ଆପଣଙ୍କ କଥା ଅନୁସାରେ କାମ ହବାଟା ଫାଇନାଲ। ମୁଁ ଏବେ ଆସୁଛି ଆଜ୍ଞା, ନମସ୍କାର। ଆଜ୍ଞା, ଗୋଟେ କଥା କହିବାକୁ ଫେରିବି।
କଣ ହେଇଛି?
ବାଟରୁ ଫେରି ଯାଇକି